କେନ୍ଦ୍ର ସରକାରଙ୍କର ଲୋକପ୍ରିୟ ଯୋଜନା, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ଚାଷୀଙ୍କୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇଥାନ୍ତି। ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଜଣେ ହିତାଧିକାରୀ, ତାହେଲେ ଆପଣମାନେ ଯେ ଜୁନ୍ 18 ତାରିଖ ଦିନ 17ତମ କିସ୍ତିର ଟଙ୍କା ପାଇଛନ୍ତି। ତ ଏବେ ସରକାର ଯାହାକି ଅକ୍ଟୋବର 5 ତାରିଖ ଦିନ ଦିନ 12ଟା ସମୟରେ ସିଧାସଳଖ ପ୍ରଧାନମନ୍ତ୍ରୀ ଆପଣମାନଙ୍କ ଖାତାକୁ ପଠାଇବେ 18ତମ କିସ୍ତିର ଟଙ୍କା। ତ ତା ପୂର୍ବରୁ ଆପଣଙ୍କର ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କ ଖାତାରେ କେତୋଟି କିସ୍ତି ଟଙ୍କା ଜାରି କରିଛନ୍ତି, ଏହି ଭିଡ଼ିଓ କେମିତି ଦେଖିବେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ତା ପୂର୍ବରୁ ନମସ୍କାର, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକରେ। ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଏହିପରି ଆଗକୁ ଆସୁଥିବା ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଆପଣ ଜାଣିବା ପାଇଁ ଆପଣ କୌଣସି ଏକ ବ୍ରାଉଜର ଖୋଲିବାକୁ ପଡ଼ିବ। ଖୋଲି ଆପଣଙ୍କର ଡିବିଟି ଷ୍ଟାଟସ୍ ଲେଖିବାକୁ ପଡ଼ିବ। ଏହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ପିଏଫ୍ଏମ୍ଏସ୍ର ଅଫିସିଆଲି ୱେବସାଇଟ୍ଟି ଆସିଯିବ। ତ ଦେଖିପାରୁଥିବେ, DBT status of beneficiary and payment details। ତ ଆପଣଙ୍କର ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କର ଲ୍ୟାପଟପ୍ରେ ଆଉ ଗୋଟିଏ ପେଜ୍ ଖୋଲିଯିବ। ତ ଆପଣମାନେ ଏଇଠି ଆପଣମାନେ ଦେଖିପାରୁଥିବେ, DBT status of beneficiary and payment details। ଆପଣଙ୍କୁ ଏହାକୁ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣମାନେ ଦେଖିପାରିବେ ଏହିପରି ଗୋଟିଏ ଫର୍ମ, ଯାହାକି ଆପଣମାନେ କ୍ୟାଟେଗୋରୀ ଆପଣଙ୍କର ଯେଉଁ ରହିଛି ଘର, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଯେ ଆପଣଙ୍କର ପିଏମ୍ କିଷାନ ସବୁକିଛି ଆପଣ ସ୍କିମ୍ ଆସିଯିବ। ଯେହେତୁ ଆପଣମାନେ ପିଏମ୍ କିଷାନ ଯୋଜନାର ଡିବିଟି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତେଣୁ ପିଏମ୍ କିଷାନଟିକୁ ସିଲେକ୍ସନ୍ କରିଦେବେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ପେମେଣ୍ଟ ଜାଗାରେ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ତା ତଳେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେ ଏଣ୍ଟର ଆପ୍ଲିକେସନ୍ ଆଇଡି, ଏଇଠାରେ ଆପଣଙ୍କର ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ନମ୍ବରଟି ଦେବାକୁ ପଡ଼ିବ। କିପରି ଆପଣ ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ନମ୍ବର ପାଇବେ, ଅଲରେଡ଼ି ମୁଁ ଭିଡ଼ିଓ ବନାଇ ରଖିଛି। ଡେସ୍କ୍ରିପସନ୍ ମଧ୍ୟ ଭିଡ଼ିଓ ଲିଙ୍କ୍ ଦେଇଛି। ଆପଣମାନେ ମଧ୍ୟ ଭିଡ଼ିଓ ଦେଖି ଆପଣଙ୍କର ବେନିଫିସିଆରୀ ନମ୍ବର ପାଇଯିବେ। ତ ଏଇଠାରେ ଦେଇସାରିଲା ପରେ ତଳେ ଦେଖନ୍ତୁ ଯେ କ୍ୟାପଚା ରହିଛି, ଯେଉଁ କ୍ୟାପଚା ବକ୍ସ ରହିଛି, ସେଇ କ୍ୟାପଚା ବକ୍ସରେ ଆପଣମାନେ ଭଲ ଭାବେ ପଢ଼ିକି ଏଇଠାରେ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ପଢ଼ି ଏହାକୁ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିସାରିଲା ପରେ ତଳେ ଦେଖନ୍ତୁ, ସର୍ଚ୍ଚ ବକ୍ସ ରହିଛି ଆଉ କ୍ୟାନସେଲ୍ ରହିଛି। ଆପଣମାନେ ସେଇ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ସର୍ଚ୍ଚ ପରେ କ୍ଲିକ୍ କରିଦେଲି। କ୍ଲିକ୍ ଯେଉଁ ଚାଷୀ ଭାଇଙ୍କର ତାଙ୍କର ପିଏମ୍ କିଷାନ ଯେ ଡିବିଟି ଷ୍ଟାଟସ୍ ଚେକ୍ କରୁଛି, ତାଙ୍କର ଏଠି ଡିଟେଲ୍ସ ଆସିଗଲା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ନମ୍ବର, ତାଙ୍କ ନାଁ ମଧ୍ୟ ଶୋ କରୁଛି। ତାପରେ ଦେଖନ୍ତୁ ଯେ ବ୍ୟାଙ୍କ ନେମ୍, ଯାହାକି ତାଙ୍କର ଏଇ ପିଏମ୍ କିଷାନ ଯୋଜନାର ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ଟଙ୍କା ପଠାଯାଏ ନାହିଁ, ତେଣୁ ବ୍ୟାଙ୍କ ଆକାଉଣ୍ଟ ଦିଆଯାଇ ନାହିଁ ଆଉ ଆଇଏଫ୍ଏସସି କୋଡ଼୍ ମଧ୍ୟ ଦିଆଯାଇ ନାହିଁ। କେବଳ ଆଧାର ନମ୍ବରରେ ଯାହାକି ଡିବିଟି ମାଧ୍ୟମରେ ଆସିଥାଏ, ତେଣୁ ଆଧାର ନମ୍ବର ଏଠି ଶୋ କରିବ, ଯାହାକି ଆଧାର ନମ୍ବର ଚାରି ଅଙ୍କ, ଲାଷ୍ଟ ଚାରି ଅଙ୍କ ଏଠି ଶୋ କରିବ। ତ ଆପଣଙ୍କର ଆଧାର ନମ୍ବର ଚାରି ଅଙ୍କ ଯାହାକି ରହିଛି, ଆପଣମାନେ ଏଠି ଚେକ୍ କରିନେବେ। ତା ତଳ ଦେଖନ୍ତୁ, ଯାହାକି ଆମାଉଣ୍ଟ ହେଉଛି 2000 ଟଙ୍କା। ପିଏମ୍ କିଷାନ ଯୋଜନାର ଗୋଟିଏ କିସ୍ତି ଯେହେତୁ 2000 ଟଙ୍କା, ତେଣୁ ପ୍ରଥମ ଦେଖନ୍ତୁ 2000 ମେନସନ୍ ହୋଇଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ରିକ୍ୱେଷ୍ଟ ଡେଟ୍ ଯାହାକି 26 ଯାହାକି ସେପ୍ଟେମ୍ବର 2024ରେ ହୋଇଛି ଆଉ 29 ତାରିଖ ଦିନ ଏହା ଭେରିଫାଇ ହୋଇଛି। ତ ଏଇ ଡେଟ୍ରେ ମଧ୍ୟ ଯେ ଏଜେନ୍ସି ମଧ୍ୟ ଏପ୍ରୁଭ୍ କରିଛି। ତା ତଳକୁ ଦେଖନ୍ତୁ, ଫାଇଲ୍ ଷ୍ଟାଟସ୍, ଯାହାକି ବ୍ୟାଙ୍କ ଯେ ରିସିଭ୍ ହୋଇଛି 29 ସେପ୍ଟେମ୍ବର 2024, ସମୟ ମଧ୍ୟ ଦେଇଦେଇଛି, ଯାହାକି ଆପଣଙ୍କର ଟଙ୍କାଟି ବ୍ୟାଙ୍କ ରିସିଭ୍ କରିନେଇଛି। ଏହା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, କ୍ରେଡ଼ିଟ୍ ଷ୍ଟାଟସ୍ ଯାହାକି ରହିଛି ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କ। ଆପଣଙ୍କର ଟଙ୍କାଟି ଯାହାକି ପେଣ୍ଡିଂରେ ଅଛି, ବର୍ତ୍ତମାନ ଆପଣ ଖାତାରେ ପଡ଼ିନାହିଁ। କାରଣ ଯେତେବେଳେ କି ପିଏମ୍ କିଷାନ ଯୋଜନା ଯେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେ ବଟନ୍ ଟିପିବେ, ସେତେବେଳେ ଆପଣମାନଙ୍କ ଖାତାକୁ ଟଙ୍କା ଆସିବାର ପ୍ରୋସେସ୍ ହୋଇଯିବ ଆଉ ଆପଣମାନେ ଯେ ସେଇଦିନ କିମ୍ବା 24 ଘଣ୍ଟା ଭିତରେ ଆପଣମାନଙ୍କ ଆକାଉଣ୍ଟରେ ଚଢ଼ିଯିବ। ତଳକୁ ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯେ ପୂର୍ବବର୍ତ୍ତୀ କିସ୍ତି କେବେ ପାଇଥିଲେ। ତ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ମଧ୍ୟ ଶୋ କରିବ, ଯାହାକି ଏଇ ଚାଷୀ ଭାଇ ଯାହାକି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଯେ ଜୁନ୍ 18 ତାରିଖ ଦିନ ଯେ ସିଧାସଳଖ ପ୍ରଧାନମନ୍ତ୍ରୀ ପଠାଇଥିଲେ, କିନ୍ତୁ ଏଇ ଚାଷୀ ଭାଇଙ୍କ ଖାତାରେ 19 ତାରିଖ ଦିନ ଆକାଉଣ୍ଟରେ ଚଢ଼ିଥିଲା।
ଅକ୍ଟୋବର 5ରେ ଯାହାକି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ହସ୍ତାନ୍ତର ହେବ। ତେଣୁ ଆପଣମାନେ 18 ତାରିଖ ସନ୍ଧ୍ୟା ସମୟରେ ଟଙ୍କା ଆପଣଙ୍କ ଖାତାରେ ଚଢ଼ିପାରେ କିମ୍ବା 6 ତାରିଖ ଦିନ 12ଟା ସୁଦ୍ଧା ଆପଣମାନଙ୍କ ଖାତାରେ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେ 18ତମ କିସ୍ତିର ଟଙ୍କା ସୁନିଶ୍ଚିତ ପଡ଼ିବ। ତେଣୁ ଆପଣମାନେ ଆଜି ନିଜ ନିଜ ମୋବାଇଲରେ ଏହିପରି ଚେକ୍ କରିଦିଅନ୍ତୁ। ଯଦି ସବୁ ସଠିକ୍ ରହିଛି, ତାହେଲେ ଆପଣମାନେ ଅଚିନ୍ତା ରୁହନ୍ତୁ, ଆପଣଙ୍କ ଖାତାରେ ଟଙ୍କା ସୁନିଶ୍ଚିତ ଆସିବ। ଯଦି ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିଛି ଅନ୍ୟ ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟ କରି ଜଣାନ୍ତୁ, ଯାହା କିପରି ତାହାକୁ ସଠିକ୍ କରିବେ ଆଉ ଆପଣମାନେ ଆଗକୁ ଟଙ୍କା ପାଇବେ। ମୁଁ ଭିଡ଼ିଓ କରି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ କରାଇଦେବି। ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.